ଦେଖିଲେ
ଆଲୋ ବିଚରା
ଭଗବାନ, ସବୁବେଳେ ସିରିଏଲ ମୁହଁକୁ ଅନେଇକି।
ଗଲା, ବେଳା ବୁଡିଗଲା ଲୋ। ହେ ଝିଅ, ତୁ ତା ହାତରେ ଯାଆନା ରେ, ନା ଗୁଣ୍ଡାଟା ଯାଆନା, ତତେ ମାରିଦବ, ତୋ ଜୀବନ ବର୍ବାଦ କରିଦବ ରେ। ତୁ ଜମା ଯାଆନା। ଥାନ୍ତୁ, ତତେ ମାରିଦବ ଲୋ ଝିଅ, ତୁ ଯାଆନା ଝିଅ ତା ହାତରେ।
ବୋଉ, ଭଗବାନ! ଏ ବୋଉ, ଦେଖ ଦେଖ, କଣ ହେଇଛି ଦେଖ ତମ ଝିଅ।
ତୁ ଯା। ମୁଁ ସିରିଏଲ ଦେଖିଲା, ତୁ ପାଟି କରନା, ରହ।
ବୋଉ, ବୋଉ, ତମେ ବୋଉ, ତମେ ଦେଖ କଣ ହେଇଛି।
ରହ।
ତମ ଝିଅ କାହା ସାଙ୍ଗେ ଗୋଟେ କଲେଜ ଯାଇ ଗୋଟେ ଫଟୋ ଉଠେଇଛନ୍ତି, ଦେଖ।
ଆଲୋ ରହ, ତାକୁ ନେଇଗଲା, ସେ ବଣ ଭିତରକୁ ନେଇଗଲା ଲୋ ବୋଉ।
ଦେଖି ପଟେ ସେ କଣ ନେଇକି ଫଟୋ।
ରହ, ବଣ ଭିତରକୁ ନେଇଗଲା, ରହ।
ବୋଉ, ଭଗବାନ!
ଆଲୋ ବିଚରା ଝିଅଟାକୁ, ବିଚରା ଝିଅଟାକୁ ନେଇଗଲା, ରହ। ସେ ବଣ ଭିତରକୁ ନେଇଗଲା, ବଣ ଭିତରକୁ ନେଇଗଲା, ତାକୁ ମାରିଦବ। ସେ ଝିଅଟାର କଣ କରିବ? ବାପା ମାଙ୍କର ବେଳା ବୁଡିଗଲା ଲୋ। ଏ ରହ, ବେଳା ବୁଡିଗଲା ଲୋ, ବେଳା ବୁଡିଗଲା ଲୋ, ବେଳା ବୁଡିଗଲା, ବେଳା ବୁଡିଗଲା।
ମୋ ଫୋନ ତମେ ବୋଉ ଗ୍ରାଇଣ୍ଡର କରିଦେଲ।
ମାନେ
ମୁଁ ସବୁ ଯାକ ସୁନା ବିକି ତମ ପୁଅକୁ ନ ଜଣେଇ ଆଇଫୋନ କିଣିଥିଲି, ତମେ ସବୁ ଯାକ ଗ୍ରାଇଣ୍ଡର କରିଦେଲ।
ତୁ ମାନେ
କଣ କରିବି ମୁଁ?
ଏ ବୋଉ, ତୁ ମତେ ଫୋନ କଥା ଦେଲୁ।
ତମେ ବୋଉ ପୁରା ସିରିଏଲ ପାଗଳ ହେଇଗଲଣି।
ବିଚରା ଝିଅଟାକୁ ନେଇଗଲା, ବଣରେ ପୁରେଇଲା।
ଭଗବାନ, ଯାଉଛି।
ରହ, ରହ, ଟିକେ ଶୁଣୁ। ସିରିଏଲଟା ବଢିଆ ହବ। ସେ ଗାଈଟା ମୁତି ପକେଇଲା ଦେଖୁନ, ଗୋବର ଉପରେ ମୁତିଲା। କେତେ କଣ କରିବି, କିନ୍ତୁ ଆଜି ସିରିଏଲଟା ବଢିଆ ହବ। କେମିତି କାମଟା ସାରିଦେଲେ ଯିବି ସିରିଏଲ ଦେଖିବାକୁ। ବୋଉକୁ ପଚାରେ କେତେଟା ବାଜିଲାଣି। ଆଜି ତ ଭଲ, ବହୁତ ବଢିଆ ହବ। ଆଜି ସେ ଝିଅଟା ବଣକୁ ଯାଇଥିଲା, କଣ ହେଲା କେଜାଣି, ତା ଅବସ୍ଥା କଣ ହେଇଥିବ? ତାକୁ ଭିଲିଆନ ଛାଡ଼ିଦେଲା କି ମାରିଦେଲା, କଣ ହେଲା ଟିକେ ପଚାରିଦିଏ। ଟାଇମ କେତେ ହେଲାଣି? ବୋହୂ, ସମୟ କେତେଟା ହେଲାଣି କହିଲୁ?
ହଁ ବୋଉ, 8ଟା ବାଜିଲାଣି।
8ଟା ବାଜିଗଲାଣି। ଯାଇ ସିରିଏଲ ପ୍ରୋଗ୍ରାମ ହେଇଗଲା ଲୋ ବୋଉ।
ଭଗବାନ, ଇଏ ଏଇଥିପାଇଁ ଏମିତି ବାଉଳା ହେଇକି ପଚାରୁଥିଲେ କେତେଟା ବାଜିଲାଣି, କେତେଟା ବାଜିଲାଣି। ଦାଣ୍ଡ ଦୁଆର ମୁହଁରେ ଥାଇ ଚିଲଉଛନ୍ତି ଏଡ଼େ ଜୋରେ। ଏତେ ସିରିଏଲ ପାଗଳ କାହା ଘରେ ଏମିତି ଶାଶୁ ନଥିବେ। ଛି, ଏତେ କଣ ଗୋଟେ ଟିଭି ଦେଖିବାକୁ ବାଉଳା ବା।
ଏ ଭଗବାନ,
ଜଲ୍ଦି ପରିବା କାଟିଲେ ମୁଁ ଭଜା ଭାଜିବି, ଭୋକ କଲାଣି ମତେ। ସବୁବେଳେ ସିରିଏଲ ଦେଖିଲେ, ଛି।
ମାରିଦେଲା, ତା ସଂସାରଟାକୁ ଭାସି ଦେଲା ଲୋ। ତା ଝିଅକୁ କିଏ ତା ମାକୁ ତା ଗୋଟେ ଝିଅଟେ ଦବ ଲୋ? ମାରିଦେଲା ବିଚରା, ମାରିଦେଲା ସବୁ ପରିବାର। ଓହୋ, କି ଶାନ୍ତି!
ହେ ଲୁଗାପଟା ଶୁଖେଇନି।
ମା ଝିଅକୁ ଗେଲ କରିଦଉଛି। କେତେ ସୁନ୍ଦର ପରିବାର।
ଏ ଭଗବାନ!
ଶାଗ ପଖାଳ ଖାଅ ପଛେ, ଏମିତି ପରିବାର
ରାତି ପାଇଲେ କାହାର କୋଉ ଚିନ୍ତା, ଆଙ୍କର ସିରିଏଲ ଚିନ୍ତା।
ମତେ ବହୁତ ବଢିଆ ଲାଗୁଛି।
ଏ ବୋଉ, ବୋଉ,
ଏମିତି ପରିବାର। ରହ ଟିକେ, ବଢିଆ ପରିବାର। ଦେଖିଲୁ, ଦେଖି, ତୁ ଟିକେ ଦେଖୁନୁ, ଦେଖେ।
ମୋର ଦେଖିବାର ନାହିଁ, ମୋର ଦୁନିଆ କାମ। ବୋଉ ଶୁଣ।
ପଛରେ ଶୁଣୁନୁ, ଯାହା କର ଶାଗ ପଖାଳ ଖାଅ, ଏମିତି ପରିବାର କୋଉଠି ନାହିଁ।
ହଁ, ଯାଉଛି ଯାଉଛି, ରହ, ତରକାରୀଟା ବସେଇଛି, ଯାଉଛି। ବୋଉ, ବୋଉ, ଏଠି ତରକାରୀ ବସିଛି, ଏଠି ତରକାରୀ ବସିଛି, ଲାଗିଯିବ।
କଣ କହୁଛୁ? ତୁ ଭାବୁଛୁ କଣ ମୁଁ ସିରିଏଲ ଦେଖୁଛି ଆଉ ଦୋକାନ ଦେଖିପାରିବିନି? ତୁ ଯାଉନୁ, ମୁଁ ଦେଖିବି, ତୁ ଯା।
ନ କହିଗଲେ ପୁଣି ଲଗେଇଦବ ସିରିଏଲ ପାଇଁ ହେଇକି।
ଜମା ମୁଁ ଲଗେଇବିନି, ମୁଁ ଦେଖୁଛି। ରହ ଟିକେ, ଭଲ ମୁଁ ରହ, ମୁଁ ଟିକେ ଦେଖିଦେବି, ଆଡ଼େ ଘୁଆମୁହିଁ କରିଦେବି।
ମୁଁ ଛାତ ଉପରୁ ଲୁଗା ନେଇକି ଯାଉଛି, ଅନେଇଥିବ।
ଭାବୁଛୁ ଖାଲି ତୋର ଦାୟିତ୍ୱ ଅଛି, ମୋର ଦାୟିତ୍ୱ ନାହିଁ। ଆଉ ଏଇ ବୁଢୀ ଖଣିକ ମେନ୍ଥେନି ଜମା। ବଡ ପୁଅକୁ ବଡ ବୋହୂକୁ ଭଲ ପାଇବନି, ସାନ ବୋହୂକୁ ମୁଣ୍ଡରେ ବସାଇଥିବ। ଭଲ ଲାଗେ ପାଣି ଦେ, ଆଉ ଟିକେ ବୁଢୀକି କହ, କହ। ହ୍ୟାଲୋ, ହେ ଭଜା ବସେଇକି ତରକାରୀ ବସେଇ ଯାଇଥିଲା ଲୋ ବୋଉ। କଣ ହେଲା? ଭଲ ଭଲ କି ବୁଢୀକି କହ। ଆଉ ଟିକେ, ଆଉ ଟିକେ, ମୋ ମନ ଅଛି ଖୁସି। ବଡ ବୋହୂକୁ ଭଲ ପାଇବୁନି। ଏମିତି ନାଟି ବୁଢୀ ପ୍ରତ୍ୟେକ ଘରେ ଥିଲେ ଘର ଭାଙ୍ଗିଯିବ, କୁହନି କୁହନି।
ଓହୋ, କେତେ ଖରା ହଉଛି, ଲୁଗାଗୁରା କେଡ଼େ ଜୋର ଖରାରେ ପଡ଼ିଛି। କଣ ଗୋଟେ ଗନ୍ଧ ହଉଛି ପୋଡ଼ା ପୋଡ଼ା, କାହା ଘର ଗୋଟେ କଣ ତରକାରୀ ବୋଧେ ପୋଡ଼ିଯାଉଛି। କଣ କରୁଛନ୍ତି କିଲୋ, ପୋଡ଼େଇ ଦଉଛନ୍ତି ତରକାରୀ? ଆଲୋ ହେ ଭଗବାନ, ଲୋ ବୋଉ ଆଉ ତରକାରୀ ପୋଡ଼ି ଦେଇନାହାନ୍ତି ତ? ଛାଡ଼ିକି ଯାଏ, ବୋଉ କଣ କରିବି ଲୋ ଭଗବାନ।
ଇଏ ଗୋଟେ ବୋହୂ ଖାଲି ଭଜା ଖେଳ, ଭଜା ଖେଳ। ମୁଁ ସିରିଏଲ ଦେଖିବି, କିଛି କାମ କରିବାକୁ ମୋର ଇଚ୍ଛା ନୁହଁ। ମୁଁ ଆଜି ବଢିଆ ବିଷୟଟା ପଡିଛି। ମୋ ମନ ଆଜି ପୁରା ଖୁସି। କେତେ ସୁନ୍ଦର ଏଇ ବୁଢାଟା, ବଢିଆ ଲୋକ, ଘରଟାକୁ ସୁନ୍ଦର ଭାବେ ଚଳଉଥିଲା। ଏଇ ବୁଢୀ କୁହନି କୁହନି।
ବୋଉ ଲୋ, କଣ କରିବି ଲୋ ଭଗବାନ।
ଆଲୋ ହେ, ସେ ମରିଗଲା କଣ ବଞ୍ଚିଗଲା? ମାରିଲୁ ତା ମାନେ ଭଲ କି ମାରି ଦେଇଥାନ୍ତୁ। ସେ କଣ ବଞ୍ଚିଗଲା ଲୋ ମା?
ବୋଉ ଲୋ ଭଗବାନ, ସବୁବେଳେ ସିରିଏଲ ମୁହଁକୁ ଅନେଇକି। ବୋଉ, ଭଗବାନ, ମୁଁ ଜାଣିଥିଲି ପରା ଇଏ ଭଜାକୁ ଲଗେଇ ଦେଇଥିବେ। ମୁଁ ଜାଣିଥିଲି କଣ କରିଛନ୍ତି କିଲୋ। ତାକୁ କେହି ଖାଇବେ କହିଲୁ? କେହି ବି ଖାଇବେନି। ଟିକେ ସାମାନ୍ୟ ଟିକେ ଭଜା ଗୋଳେଇବାକୁ କହିଥିଲି, ସେତିକ ହେଲାନି, ସେତିକି ଆଁ କରି ଦେଖୁନ କାନ୍ଦୁଛନ୍ତି। ଏ ସିରିଏଲ ଦେଖିଲା ବେଳେ ଏତେ ଆଖିରୁ ଲୁହ ଝରୁଛି, ଟିକେ କାହା ପ୍ରତି ଦୟା ଦେଖିଲା ବେଳେ ଆଖିରୁ ଲୁହ ଝରୁନି। ସିରିଏଲ ପାଗଳ କହୁଥିଲେ। ସେ ଘରଭଙ୍ଗା ସିରିଏଲ ଦେଖିବ କ'ଣ ଭଲ ଲାଗୁଛି କେଜାଣି? କୋଉଥିରେ ଗୋଟେ ଦାୟିତ୍ୱ ଅଛି, କାମରେ ମନ ଅଛି ନା କ'ଣ ଅଛି? ଲାଷ୍ଟକୁ ଭଜାଟାକୁ ବି ଲଗେଇଦେଲେ। ମୁଁ ଦଉଛି ଏବେ ପୁଳାଏ ପାଣି ଢାଳି ଦେଇ ଭଜାରେ। ଆଜି କେମିତି ଖାଇବ ତମେ, କ'ଣ କରିବ ତମେ ଜାଣିଥିବ। ପଚାରିଲେ ମୁଁ କହିବି ବୋଉ ହିଁ ସବୁ ଏମିତି କରିଛନ୍ତି।
ମାର, ଭଲ କି ମାର। ହିରୋ ଆଜି ଠିକ କଲା। ସେ ବିଲିଆନ କହୁଛି, ମାଇଲା ମାଇଲା, ମାର, ଡିସୁ ଡିସୁ ଡିସୁ, ବଡ଼େ ମାର ମାର। ମୋ ମନ ଆଜି ପୁରା ଶାନ୍ତି, ପୁରା ଶାନ୍ତି। ଆଉ ଟିକେ ସାଉଣ୍ଡ ବଢ଼େଇ ଦିଏ।
ଗୋଟେ ଚୋପା ଟିଭି ଦେଖାଉଛି। ତରକାରୀ କ'ଣ ହେଲା ସେଠି ଦେଖିଛ? ଭଜା ପୁରା ଲାଗିକି ପୋଡ଼ିକି ମୁଁ ଛାତ ଉପରେ ଗନ୍ଧ ହେଲା, ମୁଁ ଦୌଡ଼ିକି ଆସିଲି।
ହେଲେ ମୁଁ ଯାଇଥିଲି ଘାଣ୍ଟିଥିଲି।
କ'ଣ ବାହାରିଥିଲ ବା? ସବୁବେଳେ ସେ ସିରିଏଲଟାକୁ ରାତିରେ ଦେଖିଲ, ପୁଣି ସକାଳୁ ଦେଖିଲ, ପୁଣି ରାତିରେ ଦେଖିଲ, ପୁଣି ସକାଳୁ ଦେଖିଲ।
ଏ ହେଇ, ମୋ ଶାଶୁ କାମ ମୁଁ ବସିବି କି ମୋ ବୟସ, ମୋର ବସିବି, ବିଶ୍ରାମ କରିବି, ମୁଁ ରୋଷେଇ ବାସ କରିପାରିବିନି।
ଆଉ ସବୁ କାମ କରିବି, 5 ମିନିଟ୍ ପାଇଁ ବୋଉ ଟିକେ ତରକାରୀଟା ଅନେଇଥାଅ, ଟିକେ ଛାତ ଉପରୁ ଆସୁଛି, ଟିକେ 2 ମିନିଟ୍ ଅନେଇବନି ନା?
କ'ଣ
ତମେ ଅନେଇଲ, ଲାଇନ୍ ବିଲ୍ ପୁରା 5000 କରିଦବ।
ନା ଶୁଣୁନୁ, ତୁ ଆଉ ମତେ କହିଥିଲୁ 2 ମିନିଟ୍, ମୁଁ ଆଉ 2 ମିନିଟ୍ ଯାଇ ଘାଣ୍ଟିଛି।
ଦିନ ରାତି 24 ଘଣ୍ଟା ଟିଭି ଦେଖିବ। 2 ମିନିଟ୍ କହିଲେ ବୋଲି କଣ? ତାପରେ ଟିକେ ଡେରି ହେଇଗଲା। ସେପଟେ ନାନୀ ପଚାରୁଥିଲେ ତ, ତମ ଝିଅ କ'ଣ କରୁଛି, ରୋଷେଇ କ'ଣ କରୁଛ?
ତୁ ଛାତ ଉପରେ ଯାଇ ଗପୁଥିଲୁ, ସେ କଥା କହୁନୁ। ମୁଁ କହୁଛି କଣଟା ହଉଥିଲା।
ହୁଁ, ସେ ଆଜି ସେ ଆସନ୍ତୁ, କହିବି ସେ ଟିଭି ଖୋଲା ହବ ମାନେ ହବ।
ତୁ ମତେ ସାର୍, ଆଜି କଣ ସିଏ ଆସନ୍ତୁ? କିଏ ଆସିବ?
ସବୁବେଳେ ସେ ଟିଭି।
ନାଇଁ ନାଇଁ, କିଏ ଆସିବ? ତୋ ସ୍ୱାମୀ କଥା କହୁଛୁ? ତୋ ସ୍ୱାମୀଟା ମୋ ପୁଅ ଆଗ ହେଲା, ତୋର ପଛରେ ସ୍ୱାମୀ ହେଲା ନା? ଆଗ ତୁ ଆଣିକି ଆଇଥିଲୁ ବା ବାପ ଘରୁ।
ସେ ଟିଭିଟା ମୁଁ ଆଣିଥିଲି, ହେଲା।
ତୋ ବୋପା ଆଣିଥିଲା ନା ତୁ ଦେଇଥିଲୁ? ହ୍ୟାଲୋ ହେଇ, ମୁଁ ଯୋଉ ଯୌତୁକ ଡିମାଣ୍ଡ ଥିଲା ବୋଲି ମୁଁ ଜନ୍ମ କରିଥିଲି ପୁଅ ବୋଲି ଡିମାଣ୍ଡ ଦେଇଥିଲା ତୋ ବୋପା।
ସବୁବେଳେ ସେ ଟିଭି ଦେଖି ଦେଖି ପୁରା ମୁଣ୍ଡ ଯେମିତି ସେ ଟିଭି ଭିତରେ ରଖି, କୋଉଠି କ'ଣ ହେଲା ନହେଲା ସେ କଥା ବୁଝିଲେ ଲାଭ ଅଛି?
ହେଲା, ଆମର ତ କାଠ ଢବଳ ଟିଭି ଥିଲା, ଏମିତି ଘୋଷାଡ଼ି ଦେଇକି ଏମିତି ଦେଖୁଥିଲୁ। ଆଉ ଇଏ ଗୋଟେ କାନ୍ଥରେ ଆଇଲା ହାରି।
କୋଉଠି ସେ ସିରିଏଲ ଆସିଲା ଜାଣିଛ? ଯିଏ ଯୋଉମାନେ ସିରିଏଲ ତିଆରି କରୁଛନ୍ତି, ଇଚ୍ଛା ହଉଛି ଟଣ୍ଟ ଚିପି ଦିଅନ୍ତି ପୁରାପୁରି, ଏମିତି ରାଗ ଚିଡୁଛି।
ତୁ ଚିପି ଦେବୁ କାହିଁକି? ତୁ କାହିଁ ଚିପି ଦେବୁ? ତୋ ପିଲାଙ୍କର ତୁ ତାଙ୍କୁ ଖାଇବାକୁ ଦେଇଥିଲୁ?
ତମକୁ କାଟି ଯାଉଥିବ ଆଉ କଷ୍ଟ ହଉଥିବ ବା। ଦେଖୁନ, ରାତିରେ ସେ ସିରିଏଲ କରୁଛନ୍ତି, ରାତିରେ ଶୋଇପଡ଼ିବ ସେମାନେ, ତେଲ ରସୁଣ ଫୁଟେଇ ଘଷିଦବ ତାଙ୍କୁ ଯା।
ଆଉ ତୁ ଜାଣିଛୁ କେତେ ହିରୋ, କେତେ ହିରୋଇନ, କେତେ ଭିଲିଆନ ସେଥିରେ।
ସେ ରୁହ ରୁହ, ସିଏ ତ ଘରଭଙ୍ଗା ସିରିଏଲ ଗଲେ, ଦି ପଇସା ପାଇଲେ, ଚଳିଲେ। ତମେ କାହିଁ ଦେଖି?
ଆଲୋ, ମୋର ଭାତ ହଜମ ହଉନି। ମୁଁ ଯୋଉ କଂସାରେ ଖାଉଛି ମୋର ହଜମ ହବ କେମିତି?
ଆଜିଠୁ କମେଇଦେବି, ରୁହ।
ତୁ କଣ କମେଇବୁ? ଆଲୋ, ମୋର ଇଏ ବିଲବାଡି ସମ୍ପତ୍ତି ମୋ ସ୍ୱାମୀର, ଆଉ ମୋ ପୁଅ ତ ରୋଜଗାର କରି ସଉଦା।
ସେଠି ଛୁଆଟା କାନ୍ଦୁଛି, ଛୁଆଟା ଏକୁଟିଆ ନୁଡୁ ନୁଡୁ ହଉଛି, ତମେ ଖେଳଉନି? ମତେ କୁହନି, ମୁଁ ଯାଉଛି, ଯିବି, ମୁଁ ଯାଉଛି।
ଏ ଶୁଣୁ ଶୁଣୁ, ରହ। ଜୟ ଜଗନ୍ନାଥ। ଗୋଟେ କମେଡି ଥିଲା, କେମିତି ଲାଗିଲା ପିଲାମାନେ? ଶେଷ ଯାଏ ଦେଖି ଟିକେ ହସିଦିଅ। ଆମେ ବହୁତ ସମ୍ମାନ ସ୍ନେହତା ପାଇଛୁ ଏ ଭିଡ଼ିଓ ଲାଇଫରେ। ଏତେ ଖୁସି ଯେ କହିପାରିବିନି। ମୋ ପିଲାମାନଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗେ।
ଆଉ ଗୋଟେ କଥା, କୋଉମାନେ ଏମିତି ଘରେ ସବୁ ଅଛନ୍ତି, ଏମିତିକା ଗୋଟେ ଗୋଟେ ସ୍ତ୍ରୀ ଲୋକ କି ସିରିଏଲ ଦେଖିବା ପାଇଁ ପୁରା ବାୟା।
ଆମର
କାମ, ଘରର କାମ ଦାମ ଗୋଟେ ପଟେ, ଟିଭି ଆଉ ସିରିଏଲ ଗୋଟେ ପଟେ, ସାଡେ ଭାସି ଯାଉ ଗଡି ଯାଉ ଯାହା ହଉ।
ପିଲାମାନେ, ମୁଁ ସତ କହୁଛି, ମୁଁ ଆଗେ ସିରିଏଲ ଦେଖୁଥିଲି, କାମ ସାରୁଥିଲି, ଗାଈ ଗୋରୁ। ମୋବାଇଲ ଯେତେବେଳେ ମୋର ବେଶୀ ନଥିଲା, ଛୋଟ ମୋବାଇଲ ଥିଲା, ମୋ ମାମା ସେତେବେଳକୁ ଆସିନଥିଲା। ମୁଁ କ'ଣ କରେ, ଗାଈ ଗୋରୁ କାମ ସବୁ କାମ ଛିଣ୍ଡେଇ ସାରି, ନନା ବୋଉ ଥିଲେ ସେତେବେଳେ, ବହୁତ କାମ, ସବୁ କାମ ସାରି ଦେଇକି ସେତେବେଳେ କୋଣାର୍କ ଟିଭି ଥିଲା, ଏଇ ଡବଲ ବାଲା, ସେ କୋଣାର୍କ ଟିଭି ଆମେ ଖୋଲିଦେବୁ, ବସିକି ଦେଖିବୁ।
ରାତିରେ ଦେଖି, ସକାଳେ ଦେଖି, ଦିନରେ ଦେଖି।
ତାପରେ ସିରିଏଲ ସେତେବେଳେ ଦଉଥିଲା କେତେ, 3:30ରୁ 7ଟା ଯାଏଁ ଦଉଥିଲା। ଆଉ ସବୁବେଳେ ହିନ୍ଦୀ।
ସେତେବେଳେ ଲୋକମାନେ ଗୋଟେ ସିରିଏଲ ଦେଖିଲେ ଖୁସି ଥିଲା, ଗୋଟେ କମ ସମୟ ଦଉଥିଲା। ତାପରେ ଗୋଟେ ଭଲ ଷ୍ଟୋରି ବାଲା ଓଡ଼ିଆ ଫିଲ୍ମ ହଉ କି ଯୋଉ ଫିଲ୍ମ ଷ୍ଟୋରି। ଏବେ ତ ବେଶୀ ଟିଭି ଠାରୁ ମୋବାଇଲ ଉପରେ ଲୋକମାନଙ୍କର ବେଶୀ। ଆମ ମାନେ ପ୍ରାୟତଃ ମୋବାଇଲ ନେଟ୍ ଖର୍ଚ୍ଚ ବେଶୀ ଟିଭିରେ।
ଆମର ଟିଭିରେ ନେଟ୍ ପଡୁଛି, ମାନେ
ଆଉ ଏମିତିକି ଆମ ଅଜା ଯିଏ, ସିଏ ବି ଆଉ ଟିଭି ଦେଖୁନାହାନ୍ତି, ମୋବାଇଲ ଧରିଲେଣି। ନେଟ୍ ତ ବେଶୀ ଚାଲିଲାଣି, ସ୍ମାର୍ଟଫୋନ ଯୁଗ।
ଆମର ଟିଭିରେ ପଇସା ପଡେ ସତ, କିନ୍ତୁ ସନ୍ଧ୍ୟାବେଳେ ନନା 10 ମିନିଟ୍ ଖଣ୍ଡେ ସମାଚାର ଦେଖିବେ ଦେଖିବେ।
ନନା ଟିକେ ଅଛି ଯେହେତୁ ଲଗେଇ ଦଉଛନ୍ତି ବୋଧେ। ନନାଙ୍କର ବି ମୋବାଇଲ,
ଆଉ କାମ ସରିଗଲେ ବୋଉର ମୋବାଇଲ ଧରିକି ଖଟ ଉପରେ ପଡ଼ିଯିବ, ମୁଁ ବି ପଡ଼ିଯିବି, ନନା ତାଙ୍କ ଖଟ ଉପରେ ସିଏ ପଡ଼ିଯିବେ, ଆଉ ସମସ୍ତଙ୍କର ମୋବାଇଲ, ଆଉ ଟିଭି ଏବେ ନାହିଁ।
ତାଙ୍କର ବି ମୋବାଇଲ ନା ନାଇଁ?
ଏମିତି ଗୋଟେ କମେଡ଼ି କରୁଥିଲୁ। ଆଉ ମୁଁ ମାମା ଆସିଲା ଦିନଠୁ ଆଉ ଟିଭି ବି ଛାଡ଼ି ସାରିଲିଣି, ଆଉ ସିରିଏଲ ଛାଡ଼ି ସାରିଲିଣି, ଏବେ ମୋବାଇଲ ଦେଖୁଛି।
ଲୋକ କାମ
ଦିଅ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯାଉଛି।
ଜୟ ଜଗନ୍ନାଥ।